ମାମା, ତମେ କାହାକୁ କ'ଣ କହୁଛ? ୟାକୁ ମୋହିନୀକୁ? ମୁଁ କହି କହିକି ଥୋବରା ହେଇଗଲିଣି, ଶେଷରେ ଚୁପ୍ ହେଇଗଲି। ଆରେ ତାକୁ ଏତେ ବୁଝେଇଲି, ଏତେ କହିଲି, କିନ୍ତୁ ନାଇଁ, ତାର ଏକାନ୍ତ ଜିଦ୍, ମୁଁ ମା ହେବିନି। ଆରେ ସିଏ ମା ନହେଲେ ମୋର ଯେ କ'ଣ କ୍ଷତି ହେଇଯାଉଛି ସେଟା ସିନା ସେ ବୁଝିଲେ। ସେ
ମୁଁ ବୁଝିଛି, ବୁଝିଛି ବୋଲି ତ ମା ହେବା ପାଇଁ ଚାହୁଁନି।
କ'ଣଟା ତମେ ବୁଝୁଛ? କ'ଣ ବୁଝୁଛ? ହଁ, କ'ଣ ବୁଝୁଛ?
ଏତେ କଷ୍ଟ କରି ଗୋଟେ ଛୁଆ ଜନ୍ମ କରିବ, ତାକୁ ପାଳି ପୋଷିକି ବଡ଼ କରିବ, ସେଇଥିରେ ଲାଇଫ୍ ବିତିଯିବ, ଆଉ ତାପରେ ମୋ ଲାଇଫଟା ପୁରା ବେକାର ହେଇଯିବ। ଏତେ ଯଦି ପୁଅ ପାଇଁ ମନ କାନ୍ଦୁଛି, ତାହେଲେ କୋଉ ଅନାଥ ଆଶ୍ରମକୁ ଯାଅ, ପୋଷ୍ୟ କରି ନେଇ ଆସ। ଦୟାକରି ମତେ ମା ହେବା ପାଇଁ କୁହନି।
ଦେଖ ମୋହିନୀ, ତୋ ବାପାଙ୍କର ଅଚଳ ଅଚଳ ସମ୍ପତ୍ତି କ'ଣ ହବ? ସେ ସବୁ ଭୂତ ଖାଇବ। ବରଂ ତୋର ଯଦି ଗୋଟେ ପୁଅଟିଏ ହେଇଯାଏ, ସେ ଜେଜେମାର ସମ୍ପତ୍ତି ବି ପାଇବ ଆଉ ଅଜା ଘର ସମ୍ପତ୍ତି ବି ପାଇବ।
ସେଇ ସମ୍ପତ୍ତି ଭୋଗିବା ପାଇଁ ମୁଁ ଅଛି। ମୋ ବାପାଙ୍କ ସମ୍ପତ୍ତି ତାଙ୍କ ପରେ ମୋତେ ହିଁ ମିଳିବ। ତାକୁ ଆଗ ଭୋଗ କରିସାରେ, ସେତିକି ମୋ ପାଇଁ ଯଥେଷ୍ଟ। ତାପରେ କ'ଣ ହବ ତାକୁ ଦେଖିବା ପାଇଁ କ'ଣ ମୁଁ ଥିବି? ସେ ଛୁଆ ଝାମେଲା ମୁଁ ମୁଣ୍ଡେଇ ପାରିବିନି। ତେଣୁ ଏ ବିଷୟରେ ଆଗକୁ ଆଲୋଚନା ହିଁ କରିବାନି, ବୁଝିପାରିଲ?
ହଉ ମାମା, ସେ ବିଷୟରେ ଆଉ କିଛି ଅଧିକା ଚିନ୍ତା କରନି, କାହିଁକିନା ତା ବିଷୟରେ ଚିନ୍ତା କରିକି ଆମର କିଛି ଲାଭ ନାହିଁ। ବରଂ ଆମକୁ ଅଲଗା କିଛି ବାଟ କରିବାକୁ ପଡ଼ିବ।
ଅଲଗା ବାଟ ମାନେ?
ଅଭିର ଛୁଆକୁ ଶ୍ରଦ୍ଧା ପେଟରେ ହଉ କିମ୍ବା ଜନ୍ମ ହେଲା ପରେ ହଉ, ଏ ଘରର ସମ୍ପତ୍ତି ପାଇଁ ତାକୁ ମରିବାକୁ ପଡ଼ିବ। ଆଉ ତାକୁ ମୁଁ ହିଁ ଖତମ କରିବି।
ଠାକୁରଙ୍କ ଦୟାରୁ ଆମ ଘରକୁ ଛୁଆଟିଏ ଆସିବ। ଆଜିଠାରୁ ଛୁଆ ହେବା ପର୍ଯ୍ୟନ୍ତ ଘରର କୌଣସି କାମ କରିବୁନି ତୁ। ତୋ କାମ ଆଉ ଘରର ସବୁ କାମ ମୁଁ କରିଦେବି, ତୁ ବାସ୍ ଖାଲି ଆରାମ କରିବୁ।
ଯା ହଉ, ଏତେ ଦିନ ପରେ ଜଗନ୍ନାଥ ମୋ ଇଚ୍ଛା ପୂରଣ କଲେ ଆଉ ମୋ ନୀରବ ପ୍ରାର୍ଥନା ଶୁଣିଲେ।